ହର ହର ମହାଦେବ। ତ କେମିତି ଅଛନ୍ତି ଭାଇ ଓ ଭଉଣୀମାନେ? ତ ଆପଣମାନେ ଟାଇଟଲ୍ ଦେଖି ଜାଣିସାରିବେନି, ଆମେ ଆଜି ବାହାରିଛୁ ଆମ ଇଣ୍ଡିଆର ସବୁଠାରୁ ବଡ଼ ଫେଷ୍ଟିଭାଲ୍ କୋଲ୍ଡ ପ୍ଲେକୁ। ନାଇଁ ନା, ମାନେ ଜେନ୍ ଜି ବାଲାଙ୍କର କୋଲ୍ଡ ପ୍ଲେ ନୁହଁ, ଆମ ହିନ୍ଦୁ ସମାଜର କୋଲ୍ଡ ପ୍ଲେ ମହାକୁମ୍ଭକୁ। ତ ଏମିତି ତ ଟିକେଟ୍ ପୁରା ଫୁଲ୍ ଅଛି, ଟ୍ରେନ୍ ସବୁ ଫୁଲ୍, ତ ତତ୍କାଳ କରିବାକୁ ପଡ଼ିଲା। ତ ଫାଷ୍ଟ ଆଟେମ୍ପ୍ଟରେ ଆମର ତତ୍କାଳ ଟିକେଟ୍ କନଫର୍ମ ହେଇଯାଇଛି। ତ ଭାଇ, ଆମର ଆନନ୍ଦ ବିହାର ରେଲୱେ ଷ୍ଟେସନରୁ ଟିକେଟ୍ ହେଇଛି ପ୍ରୟାଗରାଜ ପାଇଁ। ତ ଏବେ ମୁଁ ଆନନ୍ଦ ବିହାର ମେଟ୍ରୋ ଷ୍ଟେସନ ପାଖରେ ଅଛି। ତ ଏବେ ବାଜିଲାଣି 7:45, 8:20ରେ ଆମର ଟ୍ରେନ୍ ଅଛି, ତ ଜଲ୍ଦି ଯିବାକୁ ପଡ଼ିବ। ତ ଫାଇନାଲି ଆମ ସାଙ୍ଗେ ଜଏନ୍ କରିସାରିଛନ୍ତି ଚିନ୍ମୟ ଭାଇ। ତ ଏଇଠୁ ଏବେ ବାହାରିବା ଏବେ ଷ୍ଟେସନରୁ। ତ ଏବେ ତ ଦେଖେଇ ନେଇ ଟ୍ରେନ୍ଟା କେତେବେଳେ ଛାଡ଼ିବ। 8:20 ତ ଥିଲା, ତ ଏପର୍ଯ୍ୟନ୍ତ ଦେଖାଯାଇନି, ଦେଖିବା। ତ ଭାଇ, ଷ୍ଟେସନ ଭିତରକୁ ଆମେ ପଳେଇ ଆସିଛୁ। ଭାଇ, କ'ଣ ପୁରା ଫାଙ୍କା ପୁରା, କାହିଁ ଭିଡ଼ କାହିଁ? କ'ଣ ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛନ୍ତି ସବୁ ଷ୍ଟେସନରେ ଭିଡ଼, ଏଠି ଟୋଟାଲ୍ ଭିଡ଼ ନାହିଁ। ଏଠି ଦେଖିପାରୁଥିବେ ପୁରା ଫାଙ୍କା ପଡ଼ିଛି। ଆମର ପ୍ଲାଟଫର୍ମ ନମ୍ବର 2ରେ ଅଛି ଟ୍ରେନ୍, ସେଇଠି ଯାଇ ଦେଖିବା। ତ ରିପୋର୍ଟ ଅନୁସାରେ ପାଖାପାଖି 30ରୁ 40 କୋଟି ଲୋକ ପ୍ରୟାଗରାଜ ଆସି ପହଞ୍ଚି ସାରିଲେଣି, ମହାକୁମ୍ଭକୁ ଦେଖି ସାରିଲେଣି। ତ ଆମେ ଏବେ ବାହାରୁଛୁ, ଦେଖାଯାଉ କ'ଣ ହେଉଛି। ତ ଏପଟ ସାଇଡ଼୍ ଆମର ଟ୍ରେନ୍ ଠିଆ ହେଇଛି, ସୁହେଲଦେବ ଏକ୍ସପ୍ରେସ୍, 22434 ଟ୍ରେନ୍ ନମ୍ବର। ତ ଘର ଲୋକ କହୁଥିଲେ ଆସିବା ପାଇଁ, ପୁରା ତ ଫାଙ୍କା ପଡ଼ିଛି, ନେଇ ଆସିଲେ ହେଇଥାନ୍ତା। ଭାବୁଥିଲି ଭିଡ଼ ହେବ ଜୋରରେ। ତ ଏଇ ବଗିରେ ଆମର ଟିକେଟ୍ ବୁକ୍ ହେଇଛି। ଏଇଟା ହେଉଛି B2 bogie, AC third ଏସିର। ତ ସେ ଦେଖାଉଛି ଆପଣମାନଙ୍କୁ ଭିତରକୁ, ଦେଖନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ ପୁରା ଫାଙ୍କା ପଡ଼ିଛି ବଗି। ଭାଇ, ଆମେ ଡରିକି ଆସୁନଥିଲୁ ଭିଡ଼ ହେବ ବୋଲି, କିନ୍ତୁ ସେ ପୁରା ଫାଙ୍କା ପଡ଼ିଛି ଏଠି। ଭାଇ, ଆପଣ ଦେଖିପାରୁଥିବେ ମାନେ ଏଠି ଟିକେଟ୍ କନଫର୍ମ ନାହିଁ, ଲୋକମାନେ ସବୁ ଉପରୁ ଚଢ଼ି ଆସିଛନ୍ତି। ଏ ଦେଖିଦିଅ ସେଇଠି। ଏ ଦେଖ, ଟିକେଟ୍ କନଫର୍ମ ନାହିଁ, ସବୁ ଆସିକି ଏଠି କହୁଛନ୍ତି ଆମର କନଫର୍ମ ଅଛି। ଟିଟି କହିଲା ବେଳକୁ ଯାଉନାହାନ୍ତି। ମାନେ ଷ୍ଟେସନରେ ଭିଡ଼ ନାହିଁ, ବାହାରେ ଦେଖିଲୁ ପୁରା ଫାଙ୍କା ଅଛି, ଟ୍ରେନ୍ ଭିତରେ ଦେଖନ୍ତୁ କେତେ ଭିଡ଼। ମାନେ ଥାର୍ଡ଼ ଏସିରେ ଯଦି ଏତେ ଭିଡ଼, ତାହେଲେ ସ୍ଲିପରରେ ତାହେଲେ କେତେ କ'ଣ ଭିଡ଼ ହେଇନଥିବ। ଲୋକମାନେ ସେଠି ଖାଇବା ଷ୍ଟାର୍ଟ କରିଦେଲେଣି। ଏଇଠି ଗୋଟେ ବୋତଲ ଅଛି ଦେଖନ୍ତୁ, ଏଇଟା ହେଉଛି ବିସଲେରୀ, ମାନେ ବିସଲେରୀର ଡୁପ୍ଲିକେଟ୍ ବିସଲେରୀ। ତ ଫାଇନାଲି ଭାଇ, ମହାକୁମ୍ଭକୁ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ମାନେ ଏତନି ଖୁସି ଭାଇ, ମାନେ ଶବ୍ଦରେ କହିହେବନି। ତ ଆମ ଟ୍ରେନ୍ ପାଖାପାଖି ଛାଡ଼ିଲା 8:20ରେ। ତ ଏବେ ଆସିକି ଆମର ଟାଇମ୍ ହେଲାଣି 11:30 ପାଖାପାଖି। ତ ଏତେ ଏକ୍ସାଇଟମେଣ୍ଟ ଯେ ମାନେ ନିଦ ହେଉନି, ମାନେ ସମସ୍ତେ ଶୋଇସାରିଲେଣି ଭିତରେ, ମାନେ ମୁଁ ଏଠି ବାହାରେ ଆସି ବୁଲୁଛି। ଭାଇ, ଥାର୍ଡ଼ ଏସି ଭିତରେ ତ ସେମିତି କିଛି ଭିଡ଼ ନାହିଁ। ତ ସ୍ଲିପର କଥା ତ ମୁଁ କହିପାରିବିନି, ସେଠିକି ମୁଁ ଯାଇନି, ଦେଖିନି, ସେଠି ଟିକେ ଭିଡ଼ ଥାଇପାରେ। ଭାଇ, ଏକ୍ସାଇଟମେଣ୍ଟ ତ ଆପଣ ବୁଝିପାରୁଥିବେ, 144 ବର୍ଷରେ ଥରେ ମହାକୁମ୍ଭ ମେଳା ଆସୁଛି। ତ ଏଇ କୁମ୍ଭମେଳାକୁ ମିସ୍ କରିଦେଲେ ତ ହୁଏତ ମୁଁ କି ଆପଣମାନେ ନେକ୍ସଟ କୁମ୍ଭମେଳା ଦେଖିବାକୁ କିଏ ବଞ୍ଚି ନଥିବେ। ତ ଏବେ ଏବେ ଜଷ୍ଟ ବସନ୍ତ ପଞ୍ଚମୀ ଯାଇଛି, ତ ସାହି ସ୍ନାନ ତ ସରିଯାଇଛି, ତ ଲାଗୁନି ଯେ ସେଠି କିଛି ଭିଡ଼ ଥିବ ବୋଲି, ତଥାପି କିଛି କହିହେଉନି। ଏ ଟ୍ରେନ୍ ତ ଭିଡ଼ ନାହିଁ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ ସେଠି କେତେ ଭିଡ଼ ଅଛି। ଭାଇ, ଟ୍ରେନ୍ଟା କ'ଣ ଏତେ ଜୋର ହଲୁଛି କ'ଣ? ତ ଭାଇ, ଏବେ ଯେଉଁ ଆମେ ଟ୍ରେନ୍ରେ ଯାଉଛୁ ତା ନାଁ ହେଉଛି ସୁହେଲଦେବ ଏକ୍ସପ୍ରେସ୍। ତ ସକାଳ 4ଟା ନେଇକି ସେ ପହଞ୍ଚେଇଦେବ। ତ ଆମେ ତ ଯିବା ଟିକେଟ୍ କରିଦେଇଛୁ, କିନ୍ତୁ ଆସିବା ଟିକେଟ୍ ଏପର୍ଯ୍ୟନ୍ତ କରିନୁ। ତ ଆସିଲା ବେଳକୁ ସେଠୁ ଯାଇକି ତତ୍କାଳ ଟିକେଟ୍ କରିବାକୁ ପଡ଼ିବ। ତ ସେ ରହିବାର ବି ବ୍ୟବସ୍ଥା ନାହିଁ, କିଛି ହୋଟେଲ ବୁକିଂ ହେଇନି, ସେଇଠି ଯାଇକି ସବୁ ବୁକିଂ କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ କେମିତି ହେଉଛି ସବୁ ପ୍ଲାନ୍। ତ ବସ୍ରେ ବି ଟିକେଟ୍ ମିଳୁଥିଲା, ଚାହିଁଥିଲେ ବସ୍ରେ ବି ଆସି ହେଇଥାନ୍ତା, କିନ୍ତୁ ଟ୍ରେନ୍ରେ ଯେଉଁ ଯିବାର ମଜା ସେ ଭାଇ ବସ୍ରେ ନାହିଁ। ଟ୍ରେନ୍ରେ ଯେଉଁ ଚା ଆସିବ, ତାପରେ ଚିପ୍ସ ଆସିବ, ତାପରେ ସିଙ୍ଗଡ଼ା ଆସିବ, ତାକୁ ଖାଇ ଖାଇ ଯେଉଁ ଯିବାର ମଜା ଅଛି, ତ ବସ୍ରେ ଗଲେ ସେ ମଜା କୋଉଠି ପାଇବେ? ତ ଏଇ ଦେଖନ୍ତୁ, ଏ ଟ୍ରେନ୍ କେତେ ହଲୁଛି ଦେଖନ୍ତୁ, କ'ଣ ଏ। ତ ଆମର ସେଠି 3 ଦିନ ରହିବାର ପ୍ଲାନ୍ ଅଛି। ତ ସେ ରହିଲା ଭିତରେ ଆପଣଙ୍କୁ ସବୁ ଅପଡେଟ୍ ଦେବାକୁ ଚେଷ୍ଟା କରିବି, ରିଏଲ୍ କୁମ୍ଭ ମେଳାର ଅପଡେଟ୍, ନା କି ମୋନାଲିସା ଆଉ IIT ବାବାଙ୍କର ଅପଡେଟ୍ ଦେବାକୁ ଚେଷ୍ଟା କରିବି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇପାରିବେ। ଭାଇ, ଟାଇମ୍ ହେଇଛି ଠିକ୍ 4ଟା, ପୁରା ଠିକ୍ ସମୟରେ ଆସିକି ଟ୍ରେନ୍ ଲଗେଇଦେଲା ଆମର ପ୍ରୟାଗରାଜରେ। ତ ଯିବା ଏବେ ଆଗକୁ। ତ ଭାଇ ଦେଖନ୍ତୁ, ଲୋକ ତ ଅଛନ୍ତି, କିନ୍ତୁ ଭାଇ ଏତେ ବି ଭିଡ଼ ନାହାନ୍ତି କେହି ସମ୍ଭାଳି ହେବନି, ଠିକ୍ଠାକ୍ ଲୋକ ଅଛନ୍ତି। ଆଉ welcome to Prayagraj. ଭାଇ ଦେଖନ୍ତୁ, ବର୍ତ୍ତମାନ ଏତିକି ସଂଖ୍ୟକ ଲୋକ ଅଛନ୍ତି, ଷ୍ଟେସନରୁ ବାହାରିଛନ୍ତି ଯିବା ପାଇଁ। ଏଠି ଷ୍ଟାର୍ଟିଂରୁ ମହାକୁମ୍ଭର ଗୋଟେ ପୋଷ୍ଟର ଲାଗିଛି, ସେଥିରେ ଲେଖା ହେଇଛି ମହାକୁମ୍ଭ ପ୍ରୟାଗରାଜ 2025।
ତ ଭାଇ, କି ଭିଡ଼ ଦେଖନ୍ତୁ! ମାନେ ଏଇଟା ତ୍ରିବେଣୀ ସଙ୍ଗମ ନୁହଁ, ଏଇଟା ହେଉଛି ସାର୍ବଜନୀନ ଶୌଚାଳୟ। ତ ସମସ୍ତେ ଶୌଚ ହେବାକୁ ଏଇଠି ଆସି ପହଞ୍ଚି ଯାଇଛନ୍ତି। ତ କେତେ ଭିଡ଼ ଦେଖନ୍ତୁ ଏଇଠି। ତ ଭାଇ ଦେଖନ୍ତୁ, ପୁରା ଫାଙ୍କା ପଡ଼ିଛି। ତ ଏପର୍ଯ୍ୟନ୍ତ ଫାଙ୍କା ପଡ଼ିଛି, ଆଗକୁ ଯଦି ଭିଡ଼ ହେବ ଜଣା ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଆସିଲୁଣି ତ ଟୋଟାଲି ଭିଡ଼ ଦେଖିବାକୁ ମିଳିନାହିଁ। ଏପଟ ସାଇଡ଼୍ ଦେଖନ୍ତୁ, ସାଧୁ ସ୍ନାନ କରୁଛନ୍ତି। ତାଙ୍କ ପାଖରେ ଆମର ଟାଇଗର ଶ୍ରଫ ଅଛନ୍ତି, ଯିଏକି ଏଠି ମହାକୁମ୍ଭରେ ହିଣ୍ଟର ଆଡ଼ଭର୍ଟାଇଜ୍ କରୁଛନ୍ତି। ତ ଟାଇଗର ଶ୍ରଫ ବି ଆସି ପହଞ୍ଚିଗଲେଣି ମହାକୁମ୍ଭରେ। ତ ଆପଣମାନେ ବି ପଳେଇ ଆସନ୍ତୁ। ତ ଏପଟ ସାଇଡ଼୍ ଲେଖା ହେଇଛି ସଙ୍ଗମ। ତ ଏଇପଟ ସାଇଡ଼୍ରେ ଆମେ ଆଗକୁ ଯିବା। ଲାଇଟ୍ ଫାଇଟ୍ ପୁରା ଲାଗିଯାଇଛି ସବୁଆଡ଼େ। ତ ସକାଳୁ ସକାଳୁ ପୁରା ଫ୍ରେଶ୍ ଲାଗୁଛି। ତ ଦେଖନ୍ତୁ, ଏଇଠୁ ଭିଡ଼ ଆସ୍ତେ ଆସ୍ତେ ବଢ଼ିବା ଷ୍ଟାର୍ଟ ହେଇଗଲାଣି। ସେପଟରେ ଗୋଟେ ଅଟୋଟେ ଯାଉଛି। ତ ଦେଖିବା, ଅଟୋର ପ୍ରାଇସ୍ ପଚାରିବା। ଯଦି ଆମକୁ ଆଫୋର୍ଡେବଲ୍ ଲାଗିଲା ତ ଯିବା, ନହେଲେ ଆମ ଗୋଡ଼ ଜିନ୍ଦାବାଦ, ଚାଲି ଚାଲି ଯିବା। ତ ଏପଟ ସାଇଡ଼୍ରେ ଅଟୋ ଷ୍ଟାଣ୍ଡ ଅଛି। ତ ଅଟୋ ବାଲା କ'ଣ ପୁଣି ସେପଟକୁ ଯାଉଛନ୍ତି, କ'ଣ ଏପଟେ ଲୋକ ଚାଲି ଯାଉଛନ୍ତି, ଅଟୋ ବାଲା ସିଆଡ଼ୁ ଯାଉଛନ୍ତି କି ଜଣା ପଡ଼ୁନି କେଉଁଆଡ଼େ ଅଛି ତ୍ରିବେଣୀ ସଙ୍ଗମ। ତ ଏଇପଟ ସାଇଡ଼୍ରେ ଲେଖା ହେଇଛି ସଙ୍ଗମ ମାର୍ଗ। ତ ଆପଣ ଚାଲି ଯାଇପାରିବେ କିମ୍ବା ଏଇଠି ଅଟୋ ଅଛି, ଆପଣ ସେ ଅଟୋରେ ବି ଯାଇପାରିବେ। 50-60 ଟଙ୍କା ନେଉଛି, କିନ୍ତୁ ସେ ଅଟୋ ନେଇକି ଆପଣଙ୍କୁ କେଉଁଠି ଛାଡ଼ିବ ଠିକ୍ ନାହିଁ, କେତେ ଦୂରରେ ଛାଡ଼ିବ। ତ ସେଇଥିପାଇଁ ଆମେ ଚାଲି ଚାଲି ଯାଉଛୁ, ଦେଖିବା ଆଗରେ କ'ଣ ହେଉଛି। ତ ଭାଇ ଆମର ଚିନ୍ମୟ ଭାଇ କହିଲେ ଚାଲିପାରିବେନି, ତ ଆମେ ଅଟୋରେ ପଳେଇ ଯାଉଛୁ। 30 ଟଙ୍କା ଲେଖା ନେବ, ସେ 2 କିଲୋମିଟର ପୂର୍ବରୁ ଛାଡ଼ିଦେବ ତ୍ରିବେଣୀ ପାଖରେ। ତ କହୁଛି ତ 2 କିଲୋମିଟର ପୂର୍ବରୁ ଛାଡ଼ିଦେବ, ଦେଖାଯାଉ କେତେ କିଲୋମିଟର ପୂର୍ବରୁ ଛାଡ଼ୁଛି। ତ ସେଇଠୁ ଆମେ ଚାଲି ଚାଲି ଯିବା। ଆଉ ଭାଇ, ସେ ଅଟୋବାଲା ଆମକୁ ସେଇଠୁ ବସେଇକି 30 ଟଙ୍କା ନେଲା, ଏଠି ଆଣିକି ଛାଡ଼ିଦେଲା। ତା ପଛରେ ଅଛି CMP college campus. ତ CMP college ପାଖରେ ଏବେ ଆମେ ଅଛୁ। ତ ଏପଟ ସାଇଡ଼୍ ଦେଇକି ଭିତରକୁ ଯିବାକୁ ପଡ଼ିବ। ଏଠି କ'ଣ ଓଭରବ୍ରିଜ୍ ଭଳିଆ ହେଇଛି। ତ ସବୁ ଲୋକ ଯାଉଛନ୍ତି ସେପଟରେ, ଯିବା ତାଙ୍କ ପଛେ ପଛେ। ଆଉ ତ ଏଇଠୁ ରହିଲା ଆଉ ମାତ୍ର 3 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ, ତାପରେ ଯାଇକି ଆମେ ପହଞ୍ଚିଯିବା ତ୍ରିବେଣୀ ସଙ୍ଗମ ପାଖରେ। ତ ଆପଣମାନେ ଯଦି ଆସୁଛନ୍ତି, ତ ଯେଉଁଠି ଷ୍ଟେସନ ଓହ୍ଲେଇବେ ସେଇଠୁ ପାଖାପାଖି 10 କିଲୋମିଟର ଦେଖାଉଛି। ତ ଆପଣ ଚାଲିକି ଆସିପାରିବେ, ନହେଲେ ସେ ଅଟୋରେ ପଳେଇ ଆସନ୍ତୁ ଏତେ ବାଟ, ତାପରେ ଏଇଠୁ 3 କିଲୋମିଟର ଚାଲି ଚାଲି ପଳେଇବେ। ଆଉ ତ ଏଇଠି ଦେଖନ୍ତୁ ଭାଇ, ଦାନ୍ତ କାଠି ମିଳୁଛି। ଆପଣ ଯଦି ବ୍ରସ୍ ଫ୍ରସ୍ କିଛି ଆଣିନାହାନ୍ତି ଦାନ୍ତ ଘଷିବା ପାଇଁ, ତ ଏଇଠୁ ଆସିକି ଦାନ୍ତ କାଠି ନେଇକି ପୁରା ବ୍ରସ୍ କରିପାରିବେ। ସବୁ ପ୍ରକାର ବ୍ୟବସ୍ଥା ଅଛି, ଆପଣ ଖାଲି ଆସନ୍ତୁ। ତ ସେପଟ ସାଇଡ଼୍ ଲେଖା ହେଇଛି, "ମହାକୁମ୍ଭ ମେଁ ସଂକଳ୍ପ ଉଠାଓ, ପ୍ଲାଷ୍ଟିକ୍ नहीं ବିକଳ୍ପ ଆପନାଓ।" ତ ଯଦି ଆସୁଛନ୍ତି ଏଠିକି, ତେବେ ପ୍ଲାଷ୍ଟିକକୁ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ, ପରିବେଶକୁ ସଫା ରଖନ୍ତୁ। ତ ଭାଇ, ନୂଆ ସହର, ନୂଆ ଜାଗା ଆଉ ନୂଆ ସକାଳ। ତ welcome to UP Prayagraj. ତ ଆମେ ଯେଉଁ ଷ୍ଟେସନ ପାଖରୁ ଏତେ ବାଟ ଆସିଲୁଣି, ତ ଜାଗାଟା ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି। ତ ଏ ତ୍ରିବେଣୀ ଯେଉଁ ମହାକୁମ୍ଭ ପାଇଁ ରଖାଯାଇଛି କି ଆଗରୁ ସବୁବେଳେ ରହେ ତ ଜଣା ନାହିଁ, କିନ୍ତୁ ସହରଟା ଭୁବନେଶ୍ୱର ଭୁବନେଶ୍ୱର ଟିକେ ଫିଲ୍ ହେଉଛି। ଆଉ ତ ଭାଇମାନେ, ଆଚାର୍ଯ୍ୟ ବିହାର ପୋଲ ତଳକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଠି ପୁରା ଆଚାର୍ଯ୍ୟ ବିହାର ପୋଲ ଭଳିଆ ଦେଖାଯାଉଛି। ତ କେଉଁଠି ଅଛୁ ଆମେ ଜାଣିନୁ। ତ ଏଇଠୁ ଆଉ ରହିଲା ମାତ୍ର 3 କିଲୋମିଟର ତ୍ରିବେଣୀ ସଙ୍ଗମ। ତ ଏପଟେ ଚାଲି ଚାଲି ଭିତରକୁ ଯିବା। ଏପଟ ସାଇଡ଼୍ରେ ପାର୍କିଂ ଅଛି, ଗାଡ଼ି ପାର୍କିଂ। ଯେଉଁ ଆପଣ ଗାଡ଼ି ନେଇକି ଆସୁଛନ୍ତି, ତେବେ ଏଇ ଯେଉଁ ପାର୍କିଂ ଭିତରେ ଆଣିକି ରଖିପାରିବେ। ଦେଖନ୍ତୁ, ସେ ଯେଉଁ ବ୍ରିଜକୁ ଦେଖନ୍ତୁ, ଦେଖାଯାଉନି ଆମର ଆଚାର୍ଯ୍ୟ ବିହାର କି ଜୟଦେବ ବିହାର ବ୍ରିଜ୍ ଭଳିଆ? ଏଇପଟ ସାଇଡ଼୍ରେ ଯାଉଛନ୍ତି ଲୋକ ଆଗକୁ, ଆମେ ବି ଆଗକୁ ବଢ଼ିଯିବା। ତ ଦେଖନ୍ତୁ, ସଙ୍ଗମ ଅଛି ଆଉ 2 କିଲୋମିଟର। ଆଉ ଗୋଟେ କିଲା ଅଛି ଯେଉଁଟା 1 କିଲୋମିଟର ଅଛି। ଆଉ ଅଛି ବଡ଼େ ହନୁମାନ ମନ୍ଦିର 1.5 କିଲୋମିଟର। ତ ହନୁମାନ ମନ୍ଦିର ବି ଗୋଟେ ବଡ଼ଟେ ଅଛି ଆ ଭିତରେ। ଭାଇ ଦେଖନ୍ତୁ, ଇଏ ଭିଡ଼ ଭାଇ, ୟାଠାରୁ ଅଧିକ ଭିଡ଼ ଆମର ସେଠି ଗୋଟେ ମେଳା ପଡ଼ିଲେ ୟାଠାରୁ ଡବଲ ଭିଡ଼ ହୁଅନ୍ତି। ଇଏ କି ଭିଡ଼ ଇଏ! ଦେଖନ୍ତୁ, ସେ ଲେଖା ହେଇଛି, "ସନାତନ କା ଗର୍ବ ମହାକୁମ୍ଭ ପର୍ବ।" ତ ଏଇଠୁ ବୋତଲ ବିକ୍ରି ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଯେଉଁ ଛୋଟ ବୋତଲ କହୁଛନ୍ତି 50 ଟଙ୍କା, ବଡ଼ ବୋତଲ ହେଉଛି 100 ଟଙ୍କା। ତ ଆପଣ ଯଦି ଚାହିଁବେ, ଏଇଠୁ ବୋତଲ କିଣିକି ନେଇକି ପାଣି ନେଇପାରିବେ ତ୍ରିବେଣୀ ସଙ୍ଗମର।
ତ ଭାଇ, ପ୍ରୟାଗରାଜ ମହାକୁମ୍ଭ 2025 ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ଏଉଠୁ। ଭିତରେ ଦେଖନ୍ତୁ କେତେ ଭିଡ଼ ଲାଗିଛି। ତ ଭିଡ଼ ଷ୍ଟାର୍ଟ ହେଇଗଲା। ମହାକୁମ୍ଭ ସିରିଜ୍ର ଫାଷ୍ଟ ଏପିସୋଡ଼କୁ ଏଇଠି ଏଣ୍ଡ କରୁଛି। ତ ଅଫିସିଆଲ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମହାକୁମ୍ଭର ମେନ୍ ଗେଟ୍ ପାଖରେ। ତ ମେନ୍ ଗେଟ୍ର ରାଇଟ୍ ସାଇଡ଼୍ରେ ଅଛି ଡିଜିଟାଲ ମହାକୁମ୍ଭ। ଆମେ ସେଠିକି ବୁଲିବାକୁ ଯିବା। ତାପରେ ତ୍ରିବେଣୀ ସଙ୍ଗମକୁ ଯିବା। ତ୍ରିବେଣୀ ସଙ୍ଗମରେ କ'ଣ କେମିତି ଭିଡ଼ ଅଛି କି ଭିଡ଼ ନାହିଁ, ତ ତା ବିଷୟରେ ସବୁ ଦେଖିବା। ତ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ସବୁ ପାଇପାରିବେ। ତ ରହୁଛି, thanks for your time.